ଆଜି ସନ୍ଧ୍ୟା ସୁଦ୍ଧା ପୁରୀ ବଡ଼ଦାଣ୍ଡରେ ବିଜୁଳି। ସରକାରୀ କାର୍ଯ୍ୟାଳୟକୁ ବି ବିଦ୍ୟୁତ୍ ସଂଯୋଗ ଦିଆଯିବ। ସହରର ଅନ୍ୟ ଅଞ୍ଚଳରେ ସପ୍ତାହକ ମଧ୍ୟରେ ପର୍ଯ୍ୟାୟକ୍ରମେ ମିଳିବ ବିଦ୍ୟୁତ୍ ସେବା। ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଧୈର୍ଯ୍ୟ ଧରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ସେପଟେ ଆଜି ପୁରୀ ଗସ୍ତରେ ଯାଇ ବାତ୍ୟା ପରବର୍ତ୍ତୀ ଅଗ୍ରଗତି କାମର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବାତ୍ୟା ଯୋଗୁଁ ପୁରୀକୁ ଯାଇଥିବା 220 କେଭି ଲାଇନ୍ରେ 75ଟି ଟାୱାର କ୍ଷତିଗ୍ରସ୍ତ ହୋଇଛି। ଏହାସହ 132 କେଭି ଚନ୍ଦକା ପୁରୀ ଲାଇନ୍ରେ କ୍ଷତିଗ୍ରସ୍ତ ହୋଇଛି 25ଟି ଟାୱାର। ସେହିପରି 132 କେଭି ଖୋର୍ଦ୍ଧା ପୁରୀ ଲାଇନ୍ର 30ଟି ଟାୱାର କ୍ଷତିଗ୍ରସ୍ତ ହୋଇଛି। ମରାମତି କାମ ଜୋରସୋରରେ ଚାଲିଛି। ମୋଟ ଭାବେ ଏହି ଲାଇନ୍ଗୁଡ଼ିକରେ 4500 ବିଦ୍ୟୁତ୍ କର୍ମଚାରୀ ନିୟୋଜିତ ଅଛନ୍ତି।
ଆଜିର ମୋ ପାଖରେ ଯେଉଁ ଅପଡେଟ୍ ଅଛି ଏନର୍ଜି ଡିପାର୍ଟମେଣ୍ଟ ତରଫରୁ, ଆମର ସେସୁ ଟିମ୍ ତରଫରୁ, OPTCL team ତରଫରୁ, ସେ ହିସାବରେ କିଛି କନଜ୍ୟୁମରର ସେ ଆଜି ଲାଇଭ୍ କରିବାକୁ ଯାଉଛନ୍ତି ରାତିରେ। ଫେଜ୍ ମ୍ୟାନରରେ ସ୍ପେଶଲି ଷ୍ଟ୍ରେନ୍ଥ ଦେଖିବାକୁ ପଡ଼ିବ। ଏଇଟା ଇମର୍ଜେନ୍ସି ERS ସିଷ୍ଟମରେ ଯେଉଁ ରିଷ୍ଟୋର କରନ୍ତି ସିଷ୍ଟମ, ମୋ ହିସାବରେ ଗୋଟେ ସପ୍ତାହ ଲାଗିବ ପୁରା ଏରିଆ ମ୍ୟୁନିସିପାଲିଟିକୁ କଭର କରିବା ପାଇଁ। ତ ଯେଉଁ ଯେଉଁ ଏରିଆ କଭର ହେବ, ସେଟା ଟେଷ୍ଟିଂ ରହିବ। ସ୍ପେଶଲି ଆୱେର୍ ରହିବାର ଅଛି, ସର୍ଟ ସର୍କିଟ୍ ନା ହଉ, ଫାୟାର कोई ଇନସିଡେଣ୍ଟ ହେଲେ ଇମିଡ଼ିଏଟଲି ଇନଫର୍ମ କରିବେ। ଆମେ ପ୍ଲେସ୍ କରୁଛୁ ପ୍ରପର ଜାଗାରେ, कोई ପ୍ୟାନିକ୍ ହେବାର ନାହିଁ। ଲେକିନ୍ ଯେତେ ଏରିଆ କଭର ହେଉଛି, ସେ ଏରିଆରେ କାମ ହେଲା ପରେ ନେକ୍ସଟ ଡେ ଯେଉଁ ପ୍ଲାନ୍ ହେଉଛି, ସେଟା ଆମେ ଇନଫର୍ମ କରିବୁ ଆପଣଙ୍କୁ ସବୁ ଆନାଉନ୍ସମେଣ୍ଟ ଥ୍ରୁରେ ଅର୍ ମୋବାଇଲ ଥ୍ରୁରେ, ମିଡ଼ିଆ ଫ୍ରେଣ୍ଡ ଥ୍ରୁରେ। ସେଟା ୱେଟ୍ କରିବେ, ପ୍ୟାନିକ୍ ହେବାର ନାହିଁ ୟା ଅନରେଷ୍ଟ ଦେଖାଇବାର ନାହିଁ କି ସେଠି ଆସିଗଲା ଇଲେକ୍ଟ୍ରିସିଟି, ଆମର କେବେ ଆସିବ। ତ ମୁଁ କହିବି କି 1-2 ଦିନ, 3 ଦିନ, 4 ଦିନ ଯଦି ବେଶୀ ଲାଗେ କୋଇ କୋଇ ଏରିଆ କଭର କରିବା ପାଇଁ, 4 ଦିନ ଆମ ସାଙ୍ଗରେ और ରହିବେ କଷ୍ଟରେ। ସେଟା ମୋର ବିଶ୍ୱାସ ଅଛି, ବହୁତ ସର୍ଟଲି ଏନର୍ଜି ଡିପାର୍ଟମେଣ୍ଟ ରେଜଲ୍ଟ ଦେଇପାରେ।